ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୋଦିଙ୍କୁ ଭୁଲିଗଲେ ଜୋ ବାଇଡେନ୍। ଆଜ୍ଞା ହଁ, କ୍ୱାଡ୍ ସମ୍ମିଳନୀ ମଞ୍ଚରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭୁଲାପଣର ଆଉ ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଡେଲୱାରଠାରେ ରବିବାର ଦିନ ସକାଳେ ଏକ ଖବରଦାତା ସମ୍ମିଳନୀରେ ବାଇଡେନ୍ କ୍ୱାଡ୍ ନେତାମାନଙ୍କର ପରିଚୟ ଦେଉଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଲି ଯାଇଥିଲେ। କାର୍ଯ୍ୟକ୍ରମରେ ବାଇଡେନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ଏବଂ ଜାପାନ ପ୍ରତିପକ୍ଷ ଫୁମିଓ କିସିଦା ଉପସ୍ଥିତ ଥିଲେ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ କ୍ୟାନ୍ସର ସମସ୍ୟା ହ୍ରାସ ନିମନ୍ତେ କ୍ୟାନ୍ସର ମୁନସୁଟ୍ ଇନିସିଏଟିଭ୍ ଶୁଭାରମ୍ଭ କରାଯାଇଥିଲା। ଏହା ଉପରେ ଉଦ୍ବୋଧନ ଦେବା ପରେ ବାଇଡେନ୍ ମଞ୍ଚରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ପରିଚୟ କରାଇବାକୁ ଯାଉଥିଲେ। ତେବେ ସେ କ'ଣ କହିବେ ଜାଣିନପାରି ହଡ଼ବଡ଼େଇ ଯାଇଥିଲେ ଏବଂ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ମୁଁ କାହାର ପରିଚୟ ଦେବି ବୋଲି ସେ ପ୍ରଶ୍ନ ବି କରିଥିଲେ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଖବରଦାତା ସମ୍ମିଳନୀରେ ଅଛନ୍ତି ବୋଲି ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। କାର୍ଯ୍ୟକ୍ରମର ଉପସ୍ଥାପକ ପ୍ରଧାନମନ୍ତ୍ରୀ ମୋଦିଙ୍କର ନାଁ ଘୋଷଣା କରିବା ସହିତ ତାଙ୍କ ପରିଚୟ ରଖିବାକୁ ଆଗେଇ ଆସିଥିଲେ। 81 ବର୍ଷୀୟ ବାଇଡେନଙ୍କ ମାନସିକ ସ୍ଥିତି ଚିନ୍ତାଜନକ ହୋଇଛି। ସେ ଭାଗ ନେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ନେତାଙ୍କୁ ଭୁଲି ଯାଉଛନ୍ତି। ଜୁଲାଇରେ ନାଟୋ ସମ୍ମିଳନୀରେ ଉଦ୍ବୋଧନ ଦେଲାବେଳେ ବାଇଡେନ୍ ସେଠାରେ ଉପସ୍ଥିତ ଥିବା ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭୁଲବଶତଃ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୋଲି କହିଥିଲେ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରେସିଡେନ୍ସିଆଲ ବିତର୍କ ବେଳେ ବାଇଡେନ୍ ବାରମ୍ବାର ହଡ଼ବଡ଼େଇ ଯିବା ସହିତ କ'ଣ କହିବେ ଜାଣିପାରିନଥିଲେ। ଏଥିପାଇଁ ସେ ନିଜ ଦଳରୁ ସମାଲୋଚିତ ହେବା ପରେ ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରୁ ଓହରି ଯିବାକୁ ଏକ ପ୍ରକାରର ବାଧ୍ୟ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ସ୍ମରଣ ଶକ୍ତି ହରାଇଛନ୍ତି ଜୋ ବାଇଡେନ୍। ମଞ୍ଚରେ ଭୁଲିଗଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ, ପଚାରିଲେ "Who is next?" America ଗସ୍ତରେ ବର୍ତ୍ତମାନ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଦିନ ସକାଳେ ସେ ଡେଲୱାୟାରରେ କ୍ୱାଡ୍ ନେତାଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ସହିତ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବନିସ୍ ଏବଂ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କ୍ୟାନ୍ସର ମୁନସୁଟ୍ ପଦକ୍ଷେପ ଲଞ୍ଚ କରିବା ଉଦ୍ଦେଶ୍ୟରେ ସାମିଲ ହୋଇଥିଲେ। ଏଥିମଧ୍ୟରେ ବାଇଡେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରିଚୟ କରିବା ପାଇଁ ପୂରାପୂରି ଭୁଲି ଯାଇଥିଲେ। ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ ବାଇଡେନ୍ କ୍ୟାନ୍ସର ମୁନସୁଟ୍ ବିଷୟରେ କହିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରିଚୟ କରାଇବାର ଥିଲା। କିନ୍ତୁ ସେ କ'ଣ କହିବେ ଟିକେ ଦ୍ୱନ୍ଦ୍ୱରେ ଥିଲେ। ସେ କହିଥିଲେ, "ମୁଁ ଏବେ କାହାକୁ ପରିଚୟ କରାଇବି? Who is next?" ଏହାପରେ କାର୍ଯ୍ୟକ୍ରମର ସଞ୍ଚାଳକ ଜଣକ ପ୍ରଧାନମନ୍ତ୍ରୀ ମୋଦିଙ୍କର ନାଁ ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆମେରିକାରେ ଚାଲିଥିଲା 3 ଦିନ ଧରି କ୍ୱାଡ୍ ସମ୍ମିଳନୀ। ଏହି ସମ୍ମିଳନୀରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏବଂ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଉପସ୍ଥିତ ଥିଲେ। ଡେଲୱାରରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ସମସ୍ତ ରାଷ୍ଟ୍ରମୁଖ୍ୟମାନେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ କର୍କଟ ରୋଗର ହ୍ରାସ ପାଇଁ କ୍ୟାନ୍ସର ମୁନସଟ୍ ଇନିସିଏଟିଭ୍ ଲଞ୍ଚ କରିଥିଲେ। ରାଷ୍ଟ୍ରପତି ବାଇଡେନଙ୍କୁ କ୍ୟାନ୍ସର ମୁନସଟ୍ ପଦକ୍ଷେପ ବାବଦରେ ଆଲୋଚନା କରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରିଚିତ କରାଇବାର ଥିଲା। କିନ୍ତୁ ସେ ଭୁଲି ଯାଇଥିଲେ। ଥଙ୍ଗମଙ୍ଗ ହୋଇ କାହାକୁ ଡାକିବି ବୋଲି ମଧ୍ୟ ପଚାରିଥିଲେ। ସେ କହିଥିଲେ ଯେ ମୋତେ ଏହାପରେ କାହାଙ୍କୁ ପରିଚିତ କରାଇବାର ଥିଲା, ଏହାପରେ କିଏ ବା "Who is next?" ବାଇଡେନଙ୍କ ଏପରି ପ୍ରଶ୍ନ ଶୁଣିବା ପରେ କାର୍ଯ୍ୟକ୍ରମର ଉପସ୍ଥାପକ ପ୍ରଧାନମନ୍ତ୍ରୀ ମୋଦିଙ୍କର ନାମ କହିଥିଲେ। ନିଜର ବକ୍ତବ୍ୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସଭାକୁ ଆସନ୍ତୁ ବୋଲି ସେ କହିଥିଲେ। ତେବେ ବାଇଡେନଙ୍କ ଏପରି ଭୁଲାପଣ ପ୍ରଥମ ନୁହଁ। 81 ବର୍ଷୀୟ ରାଷ୍ଟ୍ରପତି ବାଇଡେନ୍ ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ରାଷ୍ଟ୍ରପତି ପୁଟିନ ଏବଂ କମଲା ହାରିସଙ୍କୁ ଟ୍ରମ୍ପ ବୋଲି କହିଥିଲେ। ବାସ୍ତବରେ ୱାଶିଂଟନରେ ଚାଲିଥିବା ନାଟୋ ଶିଖର ସମ୍ମିଳନୀରେ ଏପରି କହିଥିଲେ ବାଇଡେନ୍। ଏହାକୁ ନେଇ ତାଙ୍କୁ ଅନେକ ସମୟରେ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଥିଲା। ଏହା ସହିତ ତାଙ୍କର ମାନସିକ ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, 3 ଦିନିଆ ଆମେରିକା ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। 21ରୁ 23 ତାରିଖ ପର୍ଯ୍ୟନ୍ତ ସେଠାରେ ରହଣିର କାର୍ଯ୍ୟକ୍ରମ ରହିଥିଲା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆମେରିକାର ୱିଲମିଙ୍ଗଟନରେ କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଶିଖର ସମ୍ମିଳନୀର ଆୟୋଜନ କରିଥିଲେ। ତେବେ ଭାରତ ଚଳିତ ବର୍ଷ କ୍ୱାଡ୍ ଶିଖର ସମ୍ମିଳନୀ ଆୟୋଜନ କରିବାର ଥିଲା। କିନ୍ତୁ ଆମେରିକାର ଅନୁରୋଧ କ୍ରମେ ଭାରତ 2025ରେ ଏହି ଶିଖର ସମ୍ମିଳନୀ ଆୟୋଜନ କରିବ। ଶିଖର ସମ୍ମିଳନୀରେ ସାମିଲ ହୋଇଥିବା ସଦସ୍ୟ ଦେଶର ନେତାମାନେ କ୍ୱାଡର ଅଗ୍ରଗତି ସମୀକ୍ଷା କରିବେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବ୍ୟତୀତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେସ୍ ଏବଂ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହା ସହିତ ମୋଦି ନ୍ୟୁୟର୍କରେ ଜାତିସଂଘ ସାଧାରଣ ସଭାରେ ଏକ ଶିଖର ସମ୍ମିଳନୀକୁ ମଧ୍ୟ ସମ୍ବୋଧିତ କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ, ସେପ୍ଟେମ୍ବର 22 ତାରିଖରେ ନ୍ୟୁୟର୍କରେ ଭାରତୀୟ ସମ୍ପ୍ରଦାୟର ଏକ ସମାବେଶକୁ ସମ୍ବୋଧିତ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।